ସାଲାରୀ ଆକାଉଣ୍ଟରୁ କରୁଛନ୍ତି କି ଡେଲି ଟ୍ରାଞ୍ଜାକ୍ସନ୍? ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିଲେ ସାବଧାନ। ସାଲାରୀ ଆକାଉଣ୍ଟରୁ କରନ୍ତୁନି ନେଣଦେଣ କାରବାର। ଯଦି ଆପଣ ଆପଣଙ୍କ ସେଭିଂସ୍ ଆକାଉଣ୍ଟରୁ ଅର୍ଥ କାରବାର କରୁଛନ୍ତି, ତେବେ ସାବଧାନ। କୌଣସି ନେଟ୍ ବ୍ୟାଙ୍କିଂ ଆପ୍ ଦ୍ୱାରା ନେଣଦେଣ କାରବାର କରୁଥିଲେ ସତର୍କ ରୁହନ୍ତୁ। ଯଦି ଆପଣ ପ୍ରାୟ ସମୟରେ ସ୍ୱଳ୍ପ ହେଉ କି ଅଧିକ ଟଙ୍କା ସେଭିଂସ୍ ଆକାଉଣ୍ଟରୁ କାରବାର କରୁଥିବେ, ତେବେ ଏହା ନିହାତି ଜାଣି ରଖିବା ଜରୁରୀ। ବ୍ୟସ୍ତବହୁଳ ସମୟରେ ଅନେକ ଲୋକ ଟଙ୍କା ଉଠାଇବା ବଦଳରେ ଛୋଟ ଛୋଟ ଜିନିଷ କିଣିବାକୁ ଅନଲାଇନ୍ ବ୍ୟାଙ୍କିଂ ଉପରେ ଭରସା କରିଥାନ୍ତି। ଯେପରିକି ଚା ଦୋକାନ, ଗ୍ରୋସରୀ, ପାର୍କିଂ ଏବଂ ଟୋଲ୍ ପରି ବିଭିନ୍ନ ସ୍ଥାନରେ କ୍ୟୁଆର୍ କୋଡ୍ ସ୍କାନ୍ ଦ୍ୱାରା ଟଙ୍କା ଦେଇଥାନ୍ତି, ଯାହାକି ଆଦୌ ସଠିକ୍ ତରିକା ନୁହେଁ। କାରଣ ଟଙ୍କା ନେଣଦେଣ ସମୟରେ କେତେବେଳେ ବି ଠକାମିର ଶିକାର ହୋଇପାରନ୍ତି। ଯଦି ଆପଣ ଆପଣଙ୍କର ସାଲେରୀ ଆକାଉଣ୍ଟ ଆଉ ପ୍ରତ୍ୟେକ ଦିନର କାରବାର ପାଇଁ ଗୋଟିଏ ଆକାଉଣ୍ଟ କରିଛନ୍ତି, ତେବେ ଆପଣ ଏହାକୁ ଅଲଗା କରନ୍ତୁ। ଅର୍ଥାତ୍ ସେଭିଂସ୍ ଓ କରେଣ୍ଟ ଆକାଉଣ୍ଟ ଅଲଗା କରିବା ନିହାତି ଆବଶ୍ୟକ। କାରଣ ଏପରି ନ କରିବା ଦ୍ୱାରା ଆପଣ ଅନଲାଇନ୍ ଠକେଇର ଶିକାର ହୋଇପାରନ୍ତି। ଯଦି ଆପଣ ଉଭୟ ଆକାଉଣ୍ଟକୁ ଅଲଗା ଅଲଗା କରନ୍ତି, ତେବେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିପାରିବ। ଯଦି ଗୋଟିଏ ଆକାଉଣ୍ଟରୁ, ଅର୍ଥାତ୍ ସାଲାରୀ ଆକାଉଣ୍ଟରୁ ବାରମ୍ବାର ଟଙ୍କା ଖର୍ଚ୍ଚ କରାଯାଏ, ତେବେ ଆପଣଙ୍କ ପାଇଁ ଟଙ୍କା ସଞ୍ଚୟ କରିବା ଚ୍ୟାଲେଞ୍ଜ ହୋଇଥାଏ। ତେଣୁ ଆକାଉଣ୍ଟ ଅଲଗା କରିବା ଦ୍ୱାରା ଆପଣ ଖର୍ଚ୍ଚର ସଠିକ୍ ହିସାବ ରଖିପାରିବେ। ଖାଲି ସେତିକି ନୁହେଁ, ଉଭୟ ଆକାଉଣ୍ଟ ଅଲଗା କରିବା ଦ୍ୱାରା ଆପଣଙ୍କର ଅର୍ଥ ସୁରକ୍ଷିତ ଓ ନିରାପଦ ରହିଥାଏ। ତା ସହିତ ଆପଣ ସଞ୍ଚୟ କରିବାରେ ମଧ୍ୟ ସକ୍ଷମ ହୋଇପାରିବେ। ନେଟ୍ ବ୍ୟାଙ୍କିଂରେ ଟଙ୍କା ନେଣଦେଣ କରିବାକୁ ହେଲେ ସଠିକ୍ ଡିଜିଟାଲ ବ୍ୟାଙ୍କିଂକୁ ବାଛିବା ନିହାତି ଜରୁରୀ। ଭରସାଯୋଗ୍ୟ ବ୍ୟାଙ୍କିଂ ଆପ୍ ଦ୍ୱାରା ଟଙ୍କା ନେଣଦେଣ କରନ୍ତୁ। Bureau report, rising Odisha.